ପ୍ରତ୍ୟେକ ମନୁଷ୍ୟ ସୁସ୍ଥ ରହିବା ପାଇଁ ନିଜ ଶରୀରକୁ ସଫା ରଖିବା ସହିତ ବ୍ୟବହାର କରୁଥିବା ଲୁଗାପଟା ଆଦି ସଫା ରଖିବା ଉଚିତ। ସେହିପରି ଜୀବନରେ ଏପରି କିଛି କାର୍ଯ୍ୟ ରହିଛି, ଯାହାର ଶୁଭ ନଚେତ ଅଶୁଭ ଫଳ ମନୁଷ୍ୟର ଜୀବନ ଉପରେ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଲୁଗା ସଫା କରିବା ଠାରୁ ଆରମ୍ଭ କରି ତାହାକୁ ଶୁଖାଇବା ପର୍ଯ୍ୟନ୍ତ ତାହାର ଅନେକ ପ୍ରଭାବ ଆପଣଙ୍କ ଜୀବନକୁ ନଷ୍ଟ କରିପାରେ। ସୁଖଶାନ୍ତି ଭରା ଜୀବନକୁ କ୍ଷଣ ମାତ୍ରେ ବଦଳାଇ ଦେଇଥାଏ। ତେଣୁ କପଡ଼ା ସହିତ ଜଡ଼ିତ ମୁଖ୍ୟତଃ ସ୍ତ୍ରୀ ଲୋକମାନେ କଦାପି ଏହିସବୁ ଭୁଲ କରିବା ଅନୁଚିତ, ଯାହାର ଭୟଙ୍କର ପ୍ରଭାବ ଆପଣ କେବେ ବି ଭାବିନଥିବେ। ଆଜି ଆମେ ଜାଣିବା ଯେ କପଡ଼ା ସହିତ ଜଡ଼ିତ କେତୋଟି ବାସ୍ତୁଜନିତ କଥା, ଯାହାକୁ ସଠିକ୍ ଭାବରେ ଜୀବନରେ ପ୍ରୟୋଗ କରିବା ନିହାତି ଆବଶ୍ୟକ ହୋଇଥାଏ। ନଚେତ୍ ଏହାର ବିପରୀତ ପ୍ରଭାବ ଆପଣଙ୍କ ପାଇଁ ଅତି ଭୟଙ୍କର ହୋଇପାରେ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ବ୍ୟସ୍ତବହୁଳ ଜୀବନରେ ଦିନସାରା କାମ କରି ରାତି କିମ୍ବା ସନ୍ଧ୍ୟା ସମୟରେ ପ୍ରତ୍ୟେକ ଘରର ସ୍ତ୍ରୀ କିମ୍ବା ପୁରୁଷମାନେ ନିଜ ଘରର କପଡ଼ା ସଫା କରିଥାନ୍ତି। କିନ୍ତୁ ଏପରି କରିବା ଅନୁଚିତ ହୋଇଥାଏ। ରାତ୍ର ଓ ସନ୍ଧ୍ୟା ଏହି ଦୁଇଟି ସମୟ ନକାରାତ୍ମକ ହୋଇଥାଏ। ତେଣୁ ଏହି ସମୟରେ କଦାପି ବି ଲୁଗା ସଫା କରିବା ଅନୁଚିତ ହୋଇଥାଏ, ଯାହାକି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଏପରି କରିବା ଦ୍ୱାରା ଘରର ସ୍ୱାସ୍ଥ୍ୟଜନିତ ସମସ୍ୟା ବୃଦ୍ଧି ହେବା ସହିତ ଘରର ଉନ୍ନତିରେ ଅନେକ ବାଧା ଆସିଥାଏ। ନମ୍ବର 2, ସଫା କରିଥିବା ଲୁଗାକୁ ବାସ୍ତୁଶାସ୍ତ୍ର ଅନୁସାରେ ଘରର ଛାତ ଉପରେ ଶୁଖାଇବା ଅନୁଚିତ ହୋଇଥାଏ। ଏହା ଘରର ଆୟ ବା ଇନକମ୍ର ମାର୍ଗକୁ ବନ୍ଦ କରିଦିଏ। ଏହା ସହିତ ଏପରି କରିବା ଦ୍ୱାରା ଘରର ବାସ୍ତୁ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପଡ଼ିବା ଦ୍ୱାରା ଘରର ବାସ୍ତୁ ମଧ୍ୟ ବିଗିଡ଼ି ଯାଇଥାଏ। ତେଣୁ ସର୍ବଦା ଘରର ଅଗଣା କିମ୍ବା ଘର ଭିତରେ ଲୁଗା ଶୁଖାଇବା ଆପଣମାନଙ୍କ ପାଇଁ ଶୁଭ ହୋଇଥାଏ। ନମ୍ବର 3, ସପ୍ତାହର ବୃହସ୍ପତିବାର ବା ଗୁରୁବାର ଦିନ ଲୁଗା ସଫା କରିବା ଶାସ୍ତ୍ରରେ ବର୍ଜିତ କରାଯାଇଛି। ଏହି ବୃହସ୍ପତିବାର ମାତା ଲକ୍ଷ୍ମୀଙ୍କର ଦିନ। ଏହି ଦିନରେ ଘର ମଧ୍ୟରେ ଲୁଗା ସଫା କରିବା ଘର ମଧ୍ୟରେ ମାତା ଲକ୍ଷ୍ମୀଙ୍କର ବାସ ଛଡ଼େଇ ଦେବା ସହିତ ସମାନ ହୋଇଥାଏ। ତେଣୁ ଏହି ଦିନରେ ଭୁଲରେ ମଧ୍ୟ ଲୁଗା ସଫା କରନ୍ତୁ ନାହିଁ। ନମ୍ବର 4, ଆଧୁନିକ ଯୁଗରେ ଚିରାଫଟା ବସ୍ତ୍ର ବା ଷ୍ଟାଇଲିଶ ବସ୍ତ୍ର ଚାଲିଥିବା ବେଳେ ଏପରି ବସ୍ତ୍ର ପିନ୍ଧିବା ଅନୁଚିତ ହୋଇଥାଏ। ମୁଖ୍ୟତଃ ଘରର ସ୍ତ୍ରୀ କିମ୍ବା ଝିଅମାନେ ଏପରି ଚିରାଫଟା ବସ୍ତ୍ର ଧାରଣ କରିବା ଅନୁଚିତ ହୋଇଥାଏ। ଏହା ଆପଣଙ୍କର ବାସ୍ତୁଜନିତ ସମସ୍ୟା ସୃଷ୍ଟି କରିବା ସହିତ ଆପଣଙ୍କର ଧନଜନିତ ଅଭାବର କାରଣ ମଧ୍ୟ ସାଜିଥାଏ। ନମ୍ବର 5, ବ୍ୟବହାର କରୁଥିବା ବସ୍ତ୍ର କଦାପି ନ ସଜାଡ଼ି ରଖନ୍ତୁ ନାହିଁ। ଏହା ଶୁଭ ହୋଇନଥାଏ। ଏପରି ରଖିବା ଦ୍ୱାରା ଅନେକ ନକାରାତ୍ମକ ଶକ୍ତି ଘର ମଧ୍ୟକୁ ଅଧିକ ଆକର୍ଷିତ ହୋଇଥାଏ। ତେଣୁ ସର୍ବଦା କପଡ଼ାକୁ ଭଲ ଭାବରେ ସଫା କରି ଭଲ ଭାବରେ ଭାଙ୍ଗିକି ରଖନ୍ତୁ, କାରଣ ପିନ୍ଧୁଥିବା ବସ୍ତ୍ରକୁ ଅସଜଡ଼ା ରଖିବା ଅନୁଚିତ ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ଲୁଗା ସଫା କରିବା ସମୟରେ ଏହିସବୁ ନିୟମକୁ ମାନି ଚଳିଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।